ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ, ତଳମୁହାଁ ହେଉଛି ପାରଦ। ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ମଧ୍ୟରେ ରହୁଛି। ଶିମିଳିପାଳ ଅଭୟାରଣ୍ୟର ସର୍ବନିମ୍ନ ତାପମାତ୍ରା ଉପର ବାରକାମୁଡ଼ାରେ ରେକର୍ଡ କରାଯାଉଛି। କରଞ୍ଜିଆ ଉପଖଣ୍ଡ ଯଶୀପୁର, କରଞ୍ଜିଆ, ଶୁକ୍ରୁଳି, ରରୁଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ହାଲୁକା କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି ସନ୍ଧ୍ୟା ହେଲେ ସୁନସାନ ହୋଇପଡୁଛି ରାସ୍ତାଘାଟ। ଅଧିକ ସୂଚନା ଦେଇଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। କିଛି ଦିନ ହେଲାନି ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ମଧ୍ୟରେ ରହୁଛି। ଆଜି ଅଛୁ ଆମେ ଐତିହାସିକ ସ୍ଥାନ ଖିଚିଂ ମନ୍ଦିର ସମ୍ମୁଖରେ ଅଛୁ ବା ଆମେ ପର୍ଯ୍ୟଟନ ସ୍ଥଳ ଖିଚିଂରେ ଅଛୁ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଖିଚିଂ ଯେଉଁ ବଜାର ରହିଛି, ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ଯେହେତୁ ହାଡ଼ଭଙ୍ଗା ଶୀତ ପଡ଼ୁଛି, ଲୋକମାନେ ବାହାରି ପାରୁନାହାନ୍ତି। ଏତେ ଶୀତ ପଡ଼ୁଛି ଯେ ଲୋକମାନଙ୍କର ସୁନସାନ ହେଇପଡ଼ୁଛି। କରଞ୍ଜିଆ ସହର କଥା କୁହନ୍ତୁ କିମ୍ବା ଠାକୁରମୁଣ୍ଡା ବଜାର କଥା କୁହନ୍ତୁ କିମ୍ବା ଯଶପୁର ବଜାର କଥା କୁହନ୍ତୁ କିମ୍ବା ଶୁକୁଳି ବଜାର କଥା କୁହନ୍ତୁ, ସବୁଠି ରାତି ହେଲେ ଖାଁ ଖାଁ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା ଉପର ବାରକାମୁଣ୍ଡାରେ ରେକର୍ଡ଼ କରାଯାଉଛି। ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀ ହାଡ଼ଭଙ୍ଗା ଶୀତ ସତ୍ତ୍ୱେ ପେଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ଯେତେ କଷ୍ଟ ହେଉଥିଲେ ବି ଖାତିର ନକରି କିଭଳି ବନ୍ୟଜନ୍ତୁକୁ ସୁରକ୍ଷା ଦେବେ, କିଭଳି ଶିମିଳିପାଳକୁ ସୁରକ୍ଷା ଦେବେ, ସେ ଦିଗରେ ଚିନ୍ତା କରୁଛନ୍ତି। ଅପରପକ୍ଷରେ ଯେଉଁ ହାଡ଼ଭଙ୍ଗା ଶୀତ ପଡ଼ୁଛି, ଲୋକଙ୍କର ଯେଉଁ ସକାଳେ କିମ୍ବା ସନ୍ଧ୍ୟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ବିଶେଷ କରି ମୟୂରଭଞ୍ଜରେ ଶୀତ ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଜାନୁଆରୀ ଶେଷ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ଅନୁଭବ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ଶୀତର ପ୍ରକୋପ ବହୁତ ଅଧିକା ରହିଛି ଏବଂ ଯେଉଁ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀକୁ ରେକର୍ଡ଼ କରାଯାଉଛି। ଆଗାମୀ ଦିନରେ ଏହା ଆହୁରି ଖସିବ ବୋଲି ଅନୁମାନ କରାଯାଉଛି। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।